ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜର ଅନୁଶୀଳନୀ 2। ଏହି ଅନୁଶୀଳନୀ 2ର ପାର୍ଟ 1 ଭିଡ଼ିଓ ଏଇଟା। ଏଇ ପାର୍ଟ 1 ଭିଡ଼ିଓରେ ଆମେ 1, 2, 3, 4 ଓ 5 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ପଢ଼ିବା। ନେକ୍ସଟ ନମ୍ବର ଗୁଡ଼ିକ ନେକ୍ସଟ ପାର୍ଟ 2, ପାର୍ଟ 3ରେ ରହିବ। ଭିଡ଼ିଓଟିକୁ ନିହାତି ସମସ୍ତେ ପୁରା ଦେଖ। ଯାହାର ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଅ, ସେଠାରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଠାରେ ଜଏନ୍ କରି ମଧ୍ୟ ସେଠାରେ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର ପ୍ରଶ୍ନର ଉତ୍ତର। 1 ନମ୍ବର ପ୍ରଶ୍ନର ଉତ୍ତର ଦେଇଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଯେଉଁ କୋଶ୍ଚେନ୍ ବା ଯେଉଁ କୋଶ୍ଚେନ୍ ଦେଇଛି, ସେଥିରେ ଯଦି ଠିକ୍ ଅଛି ସେଇଟା ଯଦି ତାହେଲେ ଠିକ୍ ଚିହ୍ନ ଦେବା, ଯଦି ଭୁଲ ଥିବ ଭୁଲ ଚିହ୍ନ ଦେବା। ପ୍ରଥମେ ଆମେ ଆସିବା 1 ନମ୍ବର ଏକୁ। 1 ନମ୍ବର ଏ କ'ଣ ଦେଇଛି? ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ ଅଟନ୍ତି। ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା ପ୍ରତ୍ୟେକ ତ୍ରିଭୁଜରେ ଏ ବି ସିର ଗୋଟିଏ ଗୋଟିଏ ବାହୁ ଅଟନ୍ତି। ନା, ଏଇଟା ଏ ବି ସିର ବାହୁ ହୋଇପାରିବେ ନାହିଁ। ଯଦି ଏଇଟା ଆମର ଥାନ୍ତା ରେଖାଖଣ୍ଡ, ଏଇଠି ଏ ବି ଜାଗାରେ ଏଇ ରେଖାଖଣ୍ଡ ଥାନ୍ତା, ଦେଖିବା ବୁଝିବା। ଯଦି ଆମର ଏଇଠି ଏ ବି, ସେ ଆମକୁ କ'ଣ ଦେଇଛି? ଏ ବି ସରଳରେଖା ଦେଇଛି। ଯଦି ଏଇଠି ଆମର ଏ ବି, ଏଇଟା ଯେତେବେଳେ ଆମେ ତ୍ରିଭୁଜ ଗୋଟେ ହୁଏ ଏ ବି ସି ତ୍ରିଭୁଜ, ସେତେବେଳେ କ'ଣ କାହାକୁ କାହାକୁ ନେଇକି ହେଇଥାଏ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଏ ସି ରେଖାଖଣ୍ଡ। କିନ୍ତୁ ସେ ଏଠି କ'ଣ ଦେଇଛି? ସରଳରେଖା ଦେଇଛି। ତେଣୁ ଏଟା ସମ୍ଭବ ହେବ ନାହିଁ। ତେଣୁ ଏଟା କ'ଣ ଅଛି? ଏଟା ଭୁଲ ହେବ। ନେକ୍ସଟ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ରେଖାତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ। ଏ ବି ରେଖାଖଣ୍ଡ ଦେଲା, ବି ସି ରେଖାଖଣ୍ଡ ଦେଲା, ସି ଏ ରେଖାଖଣ୍ଡ ଦେଲା, ତା ତ୍ରୟ ଦ୍ୱାରା ଆମର ତ୍ରିଭୁଜ ଏ ବି ସି ଗଠିତ ହୁଏ। ହଁ, ତ୍ରିଭୁଜ ଏ ବି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଗଠିତ ହୋଇଥାଏ, ଏଟା ଆମେ ଠିକ୍ କହିପାରିବା। ଏଠି ସରି, ଏଠି ଭୁଲ ଲେଖାଯାଇଛି। ଏଟା ଠିକ୍ ହେବ। ନେକ୍ସଟ ସି ଲେଖା, ସି ନମ୍ବର କ'ଣ ଦେଇଛି ଦେଖିବା। ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍ ଅଟେ। ୟେସ୍, ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍, ତ୍ରିଭୁଜରେ ଅସଂଖ୍ୟ ବିନ୍ଦୁ ରହିଛି। ନେକ୍ସଟ ଯିବା ଡି ନମ୍ବର। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିପାରିବ। କେମିତି ରହିପାରିବ, ହଁ ନା ନାହିଁ ଆମେ ବୁଝିବା। ଧରାଯାଉ ଏଇଟା ହେଉଛି ଆମର ଗୋଟେ ତ୍ରିଭୁଜ। ସ୍ଥୂଳକୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ କୋଣ। ତେଣୁ 90 ଗୋଟେ ଆମେ ଜାଣିଛେ ତ୍ରିଭୁଜର ତିନୋଟି କୋଣ 180 ଡିଗ୍ରୀ। ଗୋଟେ ଯଦି ଧରାଯାଉ ଏଇଟା ଆମର 120 ଡିଗ୍ରୀ ହେଲା ସ୍ଥୂଳ କୋଣ ପାଇଁ, ଆଉ ଦୁଇଟା କ'ଣ ହେବ? 180 ଡିଗ୍ରୀ ମାନେ 120 ମାନେ 60 60 ହେବ। ଏ ସରି, ମାନେ ଦୁଇଟା କୋଣ, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? 60 ଡିଗ୍ରୀ ହେବ। ତେଣୁ ଏଠି ସ୍ଥୂଳ କୋଣ କେତେଟା ହେଲା? ମାତ୍ର ଗୋଟେ ହେଲା। ତେଣୁ ଗୋଟେ ହିଁ ସ୍ଥୂଳ କୋଣ ସମ୍ଭବ। ତେଣୁ ଏଇଟା କ'ଣ ଅଛି? ଠିକ୍ ଅଛି। ନେକ୍ସଟ, ତ୍ରିଭୁଜ ଏ ବି ସିର ବି କୋଣ ଓ ସି କୋଣକୁ ଏ ଠାରୁ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ହଁ, କୁହାଯାଏ। ଏ ବି ସିରେ ବି କୋଣକୁ ସି କୋଣକୁ ଏ ଠାରୁ ଥିବା ବହିସ୍ଥ କୋଣର ଅନ୍ତର୍ଦେଶ ଦୂରବର୍ତ୍ତୀ କୋଣ କୁହାଯାଏ। ନେକ୍ସଟ ଯିବା ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଅଛି? ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ। ହଁ, କେମିତି? ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ, ଆଉ ଦୁଇଟା କୋଣ ତାହେଲେ କେତେ ହେବ? 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ସମାନ 90 ଡିଗ୍ରୀ। ଧର ଏଇଟା 60 ଡିଗ୍ରୀ ହେଲା, ଏଇଟା 30 ଡିଗ୍ରୀ ହେବ ତାହେଲେ। ତେଣୁ 90 60 30 ହେଲା, ଗୋଟେ ମାତ୍ର ସମକୋଣ ରହିଲା। ଏଟା କ'ଣ ରହିଲା? ଏ ଦୁଇଟା ସୂକ୍ଷ୍ମ କୋଣ। ତେଣୁ ଦୁଇଟି ସୂକ୍ଷ୍ମ କୋଣ ରହିବ। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ଏଟା ଠିକ୍ ଅଛି। ନେକ୍ସଟ ଦେଇଛି କ'ଣ? ଜି ନମ୍ବର ଦେଖିବା। ତ୍ରିଭୁଜ ଏ ବି ସିରେ ଏ ବି ଇକ୍ୱାଲ୍ ଟୁ ଏ ସି ହେଲେ ଏ ଓ ବିର ପରିମାଣ ଦ୍ୱୟ ସମାନ ହେବ। କ'ଣ ଦେଖିବା? ଏ ବି ଇକ୍ୱାଲ୍ ଟୁ ଏ ସି ଦେଇଛି ସେ ଆମକୁ। ଏଇଟା ଯଦି ଏ ବି ହୁଏ, ଏ ବି ସି ତ୍ରିଭୁଜ ହୁଏ, ତାହେଲେ ଏ ବି ସି ତ୍ରିଭୁଜରେ ଏ ବି ଇକ୍ୱାଲ୍ ଟୁ ଏ ସି ଦେଲା, ଏଟା ଇକ୍ୱାଲ୍ ଟୁ ଏଟା ଦେଲା, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ, ସମ୍ମୁଖୀନ କୋଣ ବି କୋଣ ସମାନ ହେବ।
ତାହେଲେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ହେବ। ତେଣୁ ଏଠି କେଉଁ କେଉଁ କୋଣ ହେଉଛି? ବି କୋଣ, ସି କୋଣ ସେଠି ହେଉଥିଲା, କିନ୍ତୁ ଏଠି କ'ଣ ଅଛି? ଏ କୋଣ ଅଛି। ତେଣୁ ଏଇଟା ହେବ ନାହିଁ, ତେଣୁ ଭୁଲ ଅଛି। ନେକ୍ସଟ ଯିବା ଏଚ୍ ନମ୍ବର। ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ତ୍ରିଭୁଜର ମଧ୍ୟମା ତ୍ରୟର ଛେଦବିନ୍ଦୁ, ତ୍ରିଭୁଜ ଯେ ତିନିଟା ମଧ୍ୟମା ଆସେ ତାର ଛେଦବିନ୍ଦୁ ସର୍ବଦା ଅନ୍ତର୍ଦେଶ ଅବସ୍ଥାନ ନ କରିପାରନ୍ତି, ଏଇଟା ଭୁଲ ଅଛି। ସେୟା ସଦା ସର୍ବଦା ଅନ୍ତର୍ଦେଶରେ, ତ୍ରିଭୁଜ ଅନ୍ତର୍ଦେଶରେ ରହିଥାନ୍ତି। ନେକ୍ସଟ ଯିବା I number. ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହୋଇଥାଏ। ଏଇଟା ଭୁଲ ଅଛି, କାରଣ ଗୋଟେ ସମକୋଣୀ ତ୍ରିଭୁଜ ଯେତେବେଳେ ଆମେ କରିଦେଉଛୁ ସେତେବେଳେ ଧରାଯାଉ ଏଇଟା ଗୋଟେ ଆମେ ସମକୋଣୀ ତ୍ରିଭୁଜ କଲୁ, ତାର ଏଇଟା 90 ଡିଗ୍ରୀ ହେଲା, ଆଉ ଏ ଦୁଇଟା ମିଶିକି ମଧ୍ୟ 90 ଡିଗ୍ରୀ ହେବ। ଏ କୋଣ ପ୍ଲସ୍ ଏ କୋଣ ମିଶିକି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ, ତେଣୁ ଦୁଇଟା କ'ଣ ସମାନ ହେଉଛି, ସର୍ବଦା ତାହେଲେ ବୃହତ୍ତର ହେଉନାହିଁ, ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ନେକ୍ସଟ ଯିବା ଜେ ନମ୍ବର। ଜେ ନମ୍ବର କ'ଣ କୁହାହେଇଛି? ତ୍ରିଭୁଜର କୌଣିକ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କ'ଣ କୌଣିକ ବିନ୍ଦୁ ତ୍ରୟ, ମାନେ ତ୍ରିଭୁଜ ଯେଉଁ କୌଣିକ ବିନ୍ଦୁ ତ୍ରୟ ଅଛି ତାହା ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ମାନେ କୌଣିକ ବିନ୍ଦୁ ତ୍ରୟ ମାନେ ତ୍ରିଭୁଜର କୋଣରୁ ଯେଉଁ ତିନିଟା ବିନ୍ଦୁ ଆସିଥାଏ ତାହା ସବୁ ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ନା, ଭୁଲ ଅଟେ। ନେକ୍ସଟ ଯିବା କେ ନମ୍ବର। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଏଇଟା ସବୁବେଳେ ଆମେ ଜାଣିଛେ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁଠାରୁ ଅପେକ୍ଷାକୃତ ବୃହତ୍ତର ହେବ, ତେଣୁ ଏଇଟା ଠିକ୍ ଅଛି। ନେକ୍ସଟ ଯିବା ଏଲ୍ ନମ୍ବର। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହା ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ନା, ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଉତ୍ପନ୍ନ ଯେଉଁ ବହିସ୍ଥ କୋଣର ପରିମାଣ ଆସେ ତା ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର ନୁହେଁ, ସମାନ ହେଇଥାଏ, ତେଣୁ ଏଇଟା ଭୁଲ ଅଛି। ମାନେ ସେ କେଉଁଟା ପଚାରିଛି ଆଉଥରେ ମୁଁ ବୁଝେଇ ଦେଉଛି। ଧରାଯାଉ ଏଇଠି ଆମ ଗୋଟେ ତ୍ରିଭୁଜ ଗଲା, ତ୍ରିଭୁଜର କ'ଣ ହେଇଛି ଯେ ଏଇଟା ଏଇ କୋଣର ବହିସ୍ଥ କୋଣ, ମାନେ ଏତିକିର ପରିମାଣ ଏଇ ଦୁଇଟା କୋଣ ଠାରୁ ବୃହତ୍ତର। ନା, ଏ କୋଣ ଏ କୋଣର ପରିମାଣ ଯେତିକି ଏଇ କୋଣର ପରିମାଣ ସେତିକି ଆସିବ, ଦୁଇଟା କୋଣର ପରିମାଣ ସମଷ୍ଟି ମିଶିକି ଏଇ କୋଣର ପରିମାଣ ହେବ, ତେଣୁ ବୃହତ୍ତର ହେବ ନାହିଁ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। ଗୋଟିଏ ତ୍ରିଭୁଜରେ ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ଏଇଟା ଗୋଟେ ତ୍ରିଭୁଜ ହେଲେ ABC ତ୍ରିଭୁଜ, ଏଠି ଗୋଟେ, ଦୁଇଟା, ତିନିଟା, ତେଣୁ କେତୋଟି ଶୀର୍ଷବିନ୍ଦୁ ଅଛି? ତିନି ଗୋଟି ଶୀର୍ଷବିନ୍ଦୁ ଅଛି। ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ଯଦି ଏଇଟା ଗୋଟେ ତ୍ରିଭୁଜରେ ହୁଏ, ଏଇଟା ଗୋଟେ ମଧ୍ୟମା ହୁଏ ଗୋଟେ, ଏପଟ କୋଣରୁ ଆସିନେ ଗୋଟେ, ଦୁଇଟା, ଏ କୋଣରୁ ଆସିନେ ତିନିଟା, ତେଣୁ କେତେ ଗୋଟି ମଧ୍ୟମା ଅଛି? ତିନି ଗୋଟି। ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? ସିରେ ସି କ୍ୱେଶ୍ଚନରେ ଦେଲା, ଏ 3 2 ନମ୍ବର ସିରେ, ଏଇଟା ଗୋଟେ ବାହୁ, ଏଟା ଗୋଟେ ବାହୁ 2, ଏଟା ଗୋଟେ ବାହୁ 3, ତିନି ଗୋଟି ବାହୁ ଅଛି। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ଏଇ କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ଏ ଲମ୍ବଟା କେତେ ହେବ? ତିନିଟି ହେବ, କାରଣ ସବୁ କୋଣରୁ ତିନିଟା, ଗୋଟେ ଗୋଟେ ଆସିଲେ ତିନିଟା କୋଣ ତିନିଟା ଆସିବ। ଗୋଟେ ତ୍ରିଭୁଜର କୋଣ ସଂଖ୍ୟା, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, କେତୋଟି କୋଣ ହେଲା? ତିନି ଗୋଟି କୋଣ। ବର୍ତ୍ତମାନ ଆମର 2 ନମ୍ବର ସରିଗଲା। 1 2 ନମ୍ବରରେ ଯାହାର ବି ଯଦି କିଛି ବି ଡାଉଟ୍ ରହୁଥିବ ମୋତେ କମେଣ୍ଟ କରିକି ପଚାରିପାରିବ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରେ ଚିହ୍ନ ଦେବ। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଅଛି କେଉଁଠି କେଉଁଠି ଅଛି ଆମେ ଲେଖିବା। ସେ ବିନ୍ଦୁ ଏରୁ ଆରମ୍ଭ କରି ସେ କେ ପର୍ଯ୍ୟନ୍ତ ଏ ବି ସି ବିନ୍ଦୁ ଦେଇଛି, ପି କ୍ୟୁ ଆର୍ ଦେଇଛି, ଏଲ୍ ଇ ଏମ୍ ଦେଇଛି, ଏନ୍ ଏସ୍ କେ ଦେଇଛି। ତ୍ରିଭୁଜ ଉପରେ ଅଛି ନା ଅନ୍ତର୍ଦେଶରେ ଅଛି ନା ବହିର୍ଦେଶରେ ଅଛି? ଏ ବିନ୍ଦୁ, ଏ ବିନ୍ଦୁଟା କେଉଁଠି ଅଛି? ବାହାରେ ଅଛି, ତେଣୁ ଏଇଟା କ'ଣ ହେବ? ଏ ବି ସି ଉପରେ ଅଛି, ହଁ ସରି, ଏଇଟା ଏ ବି ସି ଉପରେ ଅଛି, ମାନେ ଏଇ କୋଣଟା ଦିଆହେଇଛି, ତେଣୁ ଏଇଟା ହେବ କ'ଣ? ଉପରେ ଠିକ୍ ପଡ଼ିବ। ବି ବିନ୍ଦୁଟା କେଉଁଠି ଅଛି? ଏଇଠି ଅଛି, ତେଣୁ ଏଇଟା କ'ଣ? ଏ ବି ସି ତ୍ରିଭୁଜ ଉପରେ ଅଛି, ତେଣୁ ଉପରେ ଜାଗାରେ ପଡ଼ିଲା। ସି ବିନ୍ଦୁଟା କେଉଁଠି ଅଛି? ତ୍ରିଭୁଜ ଉପରେ ଅଛି, ତେଣୁ ଏଇଟା ତ୍ରିଭୁଜ ଏ ବି ସି ଉପରେ ପଡ଼ିଲା। ପି ବିନ୍ଦୁଟା କେଉଁଠି ଅଛି? ଏଇଠି ଅଛି, ତେଣୁ ଏଇଟା ବି କ'ଣ? ତ୍ରିଭୁଜ ଉପରେ ରହିଲା। କ୍ୟୁ ବିନ୍ଦୁଟା କେଉଁଠି ଅଛି? ବାହାରେ ରହିଲା, ତେଣୁ ଏ ବି ସି ବହିର୍ଦେଶର ଜାଗାରେ ଏଇଠି ଠିକ୍ ହେଲା। ନେକ୍ସଟ କ'ଣ ବିନ୍ଦୁ ରହିଲା? ଆର୍ ବିନ୍ଦୁ। ଆର୍ ବିନ୍ଦୁ କେଉଁଠି ଅଛି?
ତ୍ରିଭୁଜ ଉପରେ ଅଛି, ତେଣୁ ତାର ABC ଉପରେ ରହିଲା। ନେକ୍ସଟ ଏଲ୍ ବିନ୍ଦୁଟା କେଉଁଠି ଅଛି? ତ୍ରିଭୁଜ ଭିତରେ ଅଛି, ଅନ୍ତର୍ଦେଶରେ ଅଛି, ତେଣୁ ABC ତ୍ରିଭୁଜ ଅନ୍ତର୍ଦେଶରେ ଠିକ୍ ଚିହ୍ନ ପକାଇବା। ନେକ୍ସଟ ଇ କେଉଁଠି ଅଛି? ଇ ତ୍ରିଭୁଜ ବହିର୍ଦେଶରେ ଅଛି, ତେଣୁ ABC ତ୍ରିଭୁଜ ବହିର୍ଦେଶରେ ଆମେ ଠିକ୍ ଚିହ୍ନ ମାରିବା। ନେକ୍ସଟ ଏମ୍ କେଉଁଠି ଅଛି? ତ୍ରିଭୁଜ ABC ଅନ୍ତର୍ଦେଶରେ ଅଛି, ତେଣୁ ଏମ୍କୁ ଠିକ୍ ଚିହ୍ନ ମାରିବା। ଏନ୍ କେଉଁଠି ଅଛି? ତ୍ରିଭୁଜ ABC ଅନ୍ତର୍ଦେଶରେ ଅଛି, ମାନେ ତ୍ରିଭୁଜ ABC ଭିତରେ ଅଛି, ତେଣୁ ତ୍ରିଭୁଜ ABC ଅନ୍ତର୍ଦେଶରେ ଠିକ୍ ମାରିବା। ଏସ୍ କେଉଁଠି ଅଛି? ତ୍ରିଭୁଜ ABC ଉପରେ ରହିଛି, ତ୍ରିଭୁଜ ଉପରେ ରହିଛି, ତେଣୁ ତ୍ରିଭୁଜ ଉପରେ ଠିକ୍ ମାରିବା। କେ ବିନ୍ଦୁଟି କେଉଁଠି ଅଛି? ତ୍ରିଭୁଜ ଉପରେ ଅଛି, ତେଣୁ କେଟା ଠିକ୍ ମାରିବା। ବର୍ତ୍ତମାନ ଆମେ 3 ନମ୍ବର ସାରିଦେଲେ। ନେକ୍ସଟ ପଢ଼ିବା ଆମେ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନ BF କୋଣ କେଉଁଟା? ଏଇଟା ଗୋଟେ BF କୋଣ, ଆଉ ଗୋଟେ ହେଉଛି କ'ଣ CBD କୋଣ, CBD ମାନେ ଏଇ କୋଣଟା, ଆଉ ଗୋଟେ କ'ଣ ହେଉଛି ACE, ଆଉ ଗୋଟେ ହେଉଛି ACE ମାନେ ଏଇ କୋଣଟା। ଯଦି ମେଜରମେଣ୍ଟ ଅଫ୍ BAF ଆମକୁ ମେଜରମେଣ୍ଟ ଅଫ୍ BF ଦେଇଦେଲା କେତେ? 112 ଡିଗ୍ରୀ। ABC ଦେଲା କେତେ? 53 ଡିଗ୍ରୀ। ଏଇଟା ଦେଲା ଆମକୁ 53 ଡିଗ୍ରୀ। ତାହେଲେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କରିବା। ତାହେଲେ ପ୍ରଥମେ ଆମେ ବୁଝିବା, ତାପରେ ଧାରା ଅନୁସାରେ ଲେଖିବା। ଏଇ ଯେ ଏଇଟା ହେଉଛି କ'ଣ? ଏଇ କୋଣ ମାନେ BAF କୋଣ ଆଉ ଭିତରେ ଥିବା BAC କୋଣ ମିଶିକି 180 ଡିଗ୍ରୀ ନା? ତେଣୁ 180 ଡିଗ୍ରୀରୁ ଏଟା ଯଦି 112 ହୁଏ, ଏଇଟା କେତେ ହେବ? 180 ଡିଗ୍ରୀ ମାଇନସ୍ 112 ଡିଗ୍ରୀ ମାନେ ଆମର ଏଇଟା ହେବ 68 ଡିଗ୍ରୀ। ଏଟା ଯଦି 68 ଡିଗ୍ରୀ ହୁଏ, ଏଟା ଯଦି 53 ଡିଗ୍ରୀ ହୁଏ, ତାହେଲେ ଏଟା କ'ଣ ହେବ? 180 ଡିଗ୍ରୀ ମାଇନସ୍ ଏଇ ଦୁଇଟାକୁ ଯୋଗ କରିଦେବା। ଏ ଦୁଇଟା ଯୋଗ କଲେ କେତେ ଆସିବ? 8 3 11, 6 5 11, 121। 180ରୁ 121 ଗଲା ମାନେ ଏଟା ଆସିବ 59 ଡିଗ୍ରୀ। ଏଟା ଆସିଲା ଆମର କେତେ? 59 ଡିଗ୍ରୀ। ସେ ଆମକୁ କେଉଁ କେଉଁ କୋଣ ମାଗିଛି? AC କାଢ଼ିବାର ଅଛି। AC ମାନେ ଏ କୋଣ କାଢ଼ିବାର ଅଛି, ଆଉ ଏ କୋଣ କାଢ଼ିବାର ଅଛି। ଏଠି ଆମେ ଦୁଇଟା ପାଇଗଲେ, ଏଠି ଦୁଇଟା କାଢ଼ିବାର ଅଛି। ତେଣୁ 180 ଡିଗ୍ରୀରୁ 53 ଡିଗ୍ରୀ ମାଇନସ୍ କରିଦେଲେ କେତେ ଆସିବ? 127 ଡିଗ୍ରୀ। ଆମେ ପାଇଗଲେ 127 ଡିଗ୍ରୀ। ଯେହେତୁ ଏଇ ଦୁଇଟା ମିଶି 180 ଡିଗ୍ରୀ, ତେଣୁ ଏଠି 59 ହେଲେ ଏଠି 180 ଡିଗ୍ରୀ ମାଇନସ୍ କଲେ କେତେ ଆସିବ? 120, 121 ଡିଗ୍ରୀ। ଆମେ ପାଇଗଲେ ସବୁ କୋଣ। କେମିତି କେମିତି କରିବା? ପ୍ରଥମେ ଲେଖିବା ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନେ BF କୋଣ, CBD କୋଣ ଓ AC କୋଣ। Measurement of BF 112 degree, measurement of ABC 53 degree. ସେଇଟା ଆମକୁ କ'ଣ ଅଛି? ଦତ୍ତ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଜାଣିଛେ ମେଜରମେଣ୍ଟ ଅଫ୍ BF ମାନେ ବହିସ୍ଥ କୋଣ ସମାନ ଦୁଇ ଗୋଟି ଅପୋଜିଟ୍ ଅନ୍ତସ୍ଥ କୋଣ, ମାନେ ABC ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହ ସମାନ। ତେଣୁ ଆମେ 112 ଡିଗ୍ରୀ ସମାନ, ଏଟା ଯଦି 53 ଡିଗ୍ରୀ ପାଇଛେ, ଏଟା ACB କୋଣ ମିଶିଲେ 112 ଡିଗ୍ରୀ ହେବା କଥା। ତେଣୁ ACB କୋଣ ହେବ, ତାହେଲେ କ'ଣ ହେବ? 112 ଡିଗ୍ରୀ ମାଇନସ୍ 53 ଡିଗ୍ରୀ ସମାନ 59 ଡିଗ୍ରୀ। ତାହେଲେ ଆମେ ଏଇ କୋଣଟା ପାଇଲେ କେଉଁଟା? ACB କୋଣ ହେଉଛି 59 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ BAC କୋଣ କ'ଣ ହେବ? BAC କୋଣ ହେବ କ'ଣ? 180 ଡିଗ୍ରୀରୁ 112 ଡିଗ୍ରୀ ଆମେ ମାଇନସ୍ କରିକି ମଧ୍ୟ କରିପାରିବା। ତେଣୁ 180 ଡିଗ୍ରୀ ମାଇନସ୍ 112 ଡିଗ୍ରୀ ସମାନ 68 ଡିଗ୍ରୀ। ତେଣୁ ଆମେ ଏ କୋଣଟା ପାଇଗଲେ 68 ଡିଗ୍ରୀ। ବର୍ତ୍ତମାନ ଆମେ ଏଟା 53 ଦେଇଥିଲା, ଏଟା ଆମେ 68 ପାଇଗଲେ, ଏଟା 59 ପାଇଗଲେ। ବର୍ତ୍ତମାନ ଆମେ କେ କୋଣ କାଢ଼ିବା? ଏଇ କୋଣଟା କାଢ଼ିବା ଆଉ ଏଇ କୋଣଟା କାଢ଼ିବା। ଏଇ କୋଣଟା କ'ଣ? Measurement of CBD. Measurement CBD କାଢ଼ିବାକୁ ହେଲେ, CBD କୋଣ କାଢ଼ିବାକୁ ହେଲେ, ମାନେ ଏଇ କୋଣଟା କାଢ଼ିବାକୁ ହେଲେ ଏଇ କୋଣର ଅପୋଜିଟ୍ କୋଣ ମାନେ କିଏ କିଏ? ଏଇଟାକୁ ଯେ କୋଣର ଯାହା ଅନ୍ତରସ୍ଥ କୋଣ ଥିବ, ତା ଛଡ଼ା ଯେଉଁ ଦୁଇଟା କୋଣ ରହିଲା, ମାନେ ଏଇ କୋଣ ପ୍ଲସ୍ ଏଇ କୋଣର ସମଷ୍ଟି କରିପାରିବା। ଅଦରୱାଇଜ୍ 180ରୁ ବିୟୋଗ କରିଦେଇପାରିବା। 180ରୁ, otherwise or 180 degree minus 53 degree, କାରଣ ଗୋଟେ ସରଳରେଖା 180 ଡିଗ୍ରୀ ଅଙ୍କନ କରେ। ତେଣୁ 50 ଡିଗ୍ରୀ ସମାନ ଆମେ କରିଦେଇପାରିବା 127 ଡିଗ୍ରୀ। ତେଣୁ ବା ଅଦରୱାଇଜ୍ ଏଇ ଦୁଇଟା କୋଣକୁ ମିଶାଇ କରିବା, 68 ପ୍ଲସ୍ 59 ସମାନ 127 ଡିଗ୍ରୀ। ସେହିପରି ଭାବେ ମେଜରମେଣ୍ଟ ଅଫ୍ AC ମାନେ ଏଇ କୋଣ କାଢ଼ିବା। ମେଜରମେଣ୍ଟ ଅଫ୍ AC ସମାନ ମେଜରମେଣ୍ଟ ଅଫ୍ ABC, ସେଇ କୋଣର ଅନ୍ତର୍ଦେଶ କୋଣ ଛାଡ଼ିକି, ମାନେ ଏଇ କୋଣଟା ଆଉ ଏଇ କୋଣ କାଢ଼ିବା। ଏଇ କୋଣ କାଢ଼ିତେ ହେଲେ ଆମକୁ ଏଇ କୋଣ ଆଉ ଏଇ କୋଣ ପରିମାଣ ମିଶାଇବାକୁ ପଡ଼ିବ। ମାନେ ମେଜରମେଣ୍ଟ ଅଫ୍ AC ସମାନ measurement of ABC plus measurement of BAC ସମାନ 53 degree plus 68 degree ସମାନ 121 ଡିଗ୍ରୀ। ଅଦରୱାଇଜ୍ ଆମେ କରିପାରିବା 180 ଡିଗ୍ରୀ ମାଇନସ୍, ଏଇଟା କେତେ ପାଇଛୁ? 59 ଡିଗ୍ରୀ ପାଇଛୁ। ତେଣୁ ମାଇନସ୍ 59 ଡିଗ୍ରୀ କରିଦେଲେ 121 ଡିଗ୍ରୀ ପାଇଗଲେ। ତେଣୁ କୋଣର ପରିମାଣ ଯେଉଁ ଯେଉଁ କୋଣ ମାଗିଛି, ସମସ୍ତ କୋଣର ପରିମାଣ ସବୁ ନିଜେ ଅତଏବ ଦେଇକି ଲେଖିଦେବ। ବର୍ତ୍ତମାନ ଆମର 4 ନମ୍ବର ସରିଗଲା। ନେକ୍ସଟ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ଏ ହେଉଛି 72 ଡିଗ୍ରୀ, ବି 36 ଡିଗ୍ରୀ ହେଲେ ସିର ପରିମାଣ ସ୍ଥିର କର।
ଓ ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ, ଏହାର ଉତ୍ତର କାରଣ ସହ ଦର୍ଶାଅ। ତେଣୁ ପ୍ରଥମେ ଆମେ ବୁଝିବା, ଏ କୋଣ ଦେଇଛି କେତେ? 72 ଡିଗ୍ରୀ। ବି କୋଣ କେତେ ଦେଇଛି? 36 ଡିଗ୍ରୀ। ସି କୋଣ କେତେ ହେବ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ହେଉଛି? 180 ଡିଗ୍ରୀ। ତେଣୁ ଆମେ ସି କୋଣ କାଢ଼ିବା ପାଇଁ ଆମେ କ'ଣ କରିବା? ଏଇ ଦୁଇଟା କୋଣର ଯୋଗ କରିଦେବା, 180ରୁ ବିୟୋଗ କରିଦେଲେ ଏଇ କୋଣଟା ପାଇଯିବା। ବିୟୋଗ କଲେ କେତେ ପାଇଗଲେ ଆମେ? ସି କୋଣ ପାଇବା 36 ପ୍ଲସ୍ 72 ଯୋଗ କଲେ 108 ଆସିବ। 180ରୁ 108 କଲେ 72 ଡିଗ୍ରୀ ଆସିଲା। ତେଣୁ ଏଠି ଆମେ କ'ଣ ପାଇଲେ? ଏ କୋଣ ପରିମାଣ ସମାନ ପାଇଲେ, ଏ କୋଣ ପରିମାଣ ସମାନ ପାଇଲେ। ଯେତେବେଳେ ଯେଉଁ ତ୍ରିଭୁଜରେ ଦୁଇ କୋଣର ପରିମାଣ ସମାନ, ଦୁଇଟି କୋଣ, ଯେକୌଣସି ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମାନ ଥାଏ, ତା ଅପୋଜିଟ୍ ଦୁଇଟା ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଥାଏ। ମାନେ ଏଇ କୋଣର ପରିମାଣ ଯଦି ସି କୋଣର ପରିମାଣ 72 ଡିଗ୍ରୀ ହେଲେ ଏ କୋଣର ପରିମାଣ 72 ଡିଗ୍ରୀ ହେଲେ, ତାହେଲେ ଏର ଅପୋଜିଟ୍ ବାହୁ କିଏ? ବିସି ବାହୁ ଇକ୍ୱାଲ୍ ଟୁ ସି କୋଣର ଅପୋଜିଟ୍ ବାହୁ କିଏ? ଏ ବି ବାହୁ। ତେଣୁ AB equal to BC। ତେଣୁ ଏଟାକୁ ଆମେ କହିପାରିବା ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ବର୍ତ୍ତମାନ ଆମେ ଏହାକୁ ଧାରା କରି ଲେଖିବା। ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ ହେଉଛି 72 degree, measurement of B 36 degree। ସେଟା ଆମକୁ ସେ ଦତ୍ତ ଦେଇଛି। ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ। ତେଣୁ measurement of A plus measurement of B plus measurement of C ସମାନ 180 ଡିଗ୍ରୀ। ମେଜରମେଣ୍ଟ ଅଫ୍ ଏ ଜାଗାରେ ଭ୍ୟାଲୁ ପକାଇଦେବା, ପ୍ଲସ୍ ମେଜରମେଣ୍ଟ ଅଫ୍ ବି ଜାଗାରେ ଭ୍ୟାଲୁ ପକାଇଦେବା, ପ୍ଲସ୍ ମେଜରମେଣ୍ଟ ସି ସମାନ 180 ଡିଗ୍ରୀ। ତେଣୁ ଦୁଇଟାକୁ ଯୋଗ କରିଦେଲେ ମେଜରମେଣ୍ଟ ସି ପ୍ଲସ୍ 72 ପ୍ଲସ୍ 108 ଡିଗ୍ରୀ ସମାନ 180 ଡିଗ୍ରୀ। ମାନେ ଏଇ ଦୁଇଟାକୁ ଯୋଗ କରି ଲେଖିବା, ଇକ୍ୱେସନ୍ ଲେଖିବା, 108 ଡିଗ୍ରୀ ପ୍ଲସ୍ ମେଜରମେଣ୍ଟ ସି ସମାନ 180 ଡିଗ୍ରୀ। ତେଣୁ ମେଜରମେଣ୍ଟ ସି ସମାନ 108ଟା ଏପଟକୁ ଆସିଲେ 180 ଡିଗ୍ରୀ ମାଇନସ୍ 108 ଡିଗ୍ରୀ ସମାନ 72 ଡିଗ୍ରୀ। ତାହେଲେ ଆମେ କ'ଣ କ'ଣ ପାଇଲେ? ମେଜରମେଣ୍ଟ ଅଫ୍ ବି ପାଇଲେ କେତେ? ମେଜରମେଣ୍ଟ ବି ହେଲା 36 degree। Measurement of A କେତେ ଦେଇ ଦତ୍ତ ଅଛି? 72 ଡିଗ୍ରୀ। ତା ମେଜରମେଣ୍ଟ ଅଫ୍ ସି ସମାନ କେତେ ଆସିବ? 72 ଡିଗ୍ରୀ। ତାହେଲେ କ'ଣ ହେଲା? ଦୁଇଟା କୋଣର ପରିମାଣ ସମାନ। କୋଉଟା ଏର ଆସିଲା, ସିର ଆସିଲା। ତେଣୁ measurement of A equal to 72 degree O measurement C equal to 72 degree। ତାହେଲେ ଏଠି measurement of A equal to measurement of C, ଅର୍ଥାତ୍ ଏ ବାହୁର ବିପରୀତ ବାହୁ କିଏ? କ'ଣ ଏଇ କୋଣର ବିପରୀତ ବାହୁ କିଏ? ଏ ବି ବାହୁ। ଏ କୋଣର ବିପରୀତ ବାହୁ ବିସି ବାହୁ ପ୍ଲସ୍ ସି କୋଣର ବିପରୀତ ବାହୁ ଏ ବି ବାହୁ ସମାନ। ତେଣୁ AB equal to BC। ତେଣୁ ଯେତେବେଳେ ଯେକୌଣସି ତ୍ରିଭୁଜ ଦୁଇଟି ବାହୁ ସମାନ ହେଲେ ଆମେ ସେ ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କହିଥାଉ। ତେଣୁ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। କାରଣ ସେ ଆମକୁ ପଚାରିଛି କାରଣ ସଦୃଶ। ତେଣୁ କାରଣ ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ଓ ଏହାର ବିପରୀତ କୋଣଦ୍ୱୟ ସମାନ। ଏଟାକୁ ଯିଏ ନ ବୁଝିପାରୁଛ, ମୋତେ କମେଣ୍ଟ କରି ପଚାରି ପାରିବ, ନହେଲେ ଖାତାରେ ୟାକୁ ନୋଟ୍ କରି ପ୍ରାକ୍ଟିସ୍ କର। ଯାହା ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।